ବନ୍ଦେ ମାତରମ୍, ଓಂ ନମଃ ଶିବାୟ। ସମସ୍ତଙ୍କୁ ନମସ୍କାର। କଙ୍କଡ଼ାହାଡ଼ ବ୍ଲକର ସେକୁଲୁ ଗାଁରୁ ଫେରିଲା ପରେ ଆମ ଗାଡ଼ିଟି ଜୋର ବେଗ ଧରିଥିଲା, କାହିଁକିନା ସେତେବେଳକୁ ଟାଇମ୍ 3:30 ହେଇଥିଲା। ଆମେ କିଛି ଖାଇନଥିଲୁ, ତେଣୁ ବାଟ ଗାଁ ଦେଇକି ଆମେ ଯାଉଥିଲୁ। ଆମର ପୁଣି ଦ୍ୱିତୀୟ ଗନ୍ତବ୍ୟ ସ୍ଥଳ ଥିଲା ବହୁ ଚର୍ଚ୍ଚିତ, 10 ବର୍ଷ ତଳରେ ଯିଏ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଗୋଟେଇଥିଲା, ଖବର ଗୋଟେଇଥିଲା, ସେଇ ଜାଗାକୁ ଆମେ ଯାଉଥିଲୁ। ଯାଜପୁର ଜିଲ୍ଲାର ନଗଡ଼ା, ସୁକିନ୍ଦା ଅଞ୍ଚଳର ନଗଡ଼ାକୁ ଆମେ ଗସ୍ତ କରୁଥିଲୁ। ତେଣୁ ଆମ ଗାଡ଼ି ଜୋର ବେଗରେ ଗତି ପକଡ଼ି ଧରିଥିଲା। ଯାଉ ଯାଉ ବାଟଗାଁ ପାସ୍ କଲା ପରେ ଗୋଟେ ଐତିହାସିକ ଜାଗା, ଢେଙ୍କାନାଳର ବଣ ଜଙ୍ଗଲ ପାହାଡ଼ ଭିତରେ ଗୋଟେ ଐତିହାସିକ ଜାଗା, ସେ ଜାଗାର ଛୋଟିଆ ଗୋଟେ କିମ୍ବଦନ୍ତୀ ରହିଛି। ସେଟା ଜାଣିବା ପାଇଁ ଆମର ପ୍ରବଳ ଇଚ୍ଛା ହେଲା। ସେଟା ହେଉଛି ବିରାଶାଳ ଆଜ୍ଞା। ବିରାଶାଳ କ'ଣ? ବିରାଶାଳ ହେଉଛି ସେ ଜାଗାର ନାଁ, କିନ୍ତୁ ନାଁଟା ଜଷ୍ଟିଫାଏ କରୁଛି ସତେ କି ଯେମିତି ବୀରମାନଙ୍କର ଗୋଟେ କିଛି ଗୋଟେ ଗାଥା ସେଠି ରହିଛି। ତେଣୁ ଆମେ ଟିକେ ଅଟକିଲୁ ଏବଂ ବିରାଶାଳ ବିଷୟରେ ଜାଣିବା ପାଇଁ ସେ ଅଞ୍ଚଳର ଜଣେ ଯୁବ ଇଞ୍ଜିନିୟର ଆମକୁ ସାହାଯ୍ୟ କରିଥିଲେ। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ବିରାଶାଳ ବୋଲି ଗୋଟେ ଜାଗା ଅଛି ଆଜ୍ଞା। ବିରାଶାଳ ନାଁଟା ଶୁଭୁଛି ମାନେ ବୀରମାନଙ୍କର ଯେମିତି ଗୋଟେ ଏମିତି ଗୋଟେ ଗାଥା ଭଳିଆ ଶୁଭୁଛି। ହଁ ଆଜ୍ଞା, ପ୍ରକୃତରେ ସେଇଟା ବୀରମାନଙ୍କର ଗୋଟେ, ଏଇ ଜାଗାର ଗୋଟେ ବୀରତ୍ୱ ରହିଛି, ଗୋଟେ ବୀରତ୍ୱ କାହାଣୀ ରହିଛି। ଏଇଟା ଅଛି Commerce and Transport Department, Government of Odisha. ଏଠି ଏୟାର ଷ୍ଟ୍ରିପ୍ ଅଛି, ମାନେ ଏୟାର ଫ୍ଲାଇଂ ବସ୍ର ଟ୍ରେନିଂ ଦିଆଯାଏ। କ'ଣ ସେ ଟ୍ରେନିଂ ଦିଆଯାଏ, କେମିତି ଦିଆଯାଏ, ଆର କାହାଣୀ କ'ଣ, ଆ ପଛରେ ହିଷ୍ଟ୍ରି କ'ଣ, ଏଇଟା କେମିତି ତିଆରି ହେଲା, ସେଇ ଅଞ୍ଚଳର ଜଣେ ଯୁବ ଇଞ୍ଜିନିୟର ଆମକୁ ସମ୍ପୂର୍ଣ୍ଣ ଏ ବିଷୟରେ କହିବେ। ଆଜି ସଣ୍ଡେ, ଭିତରଟା ବନ୍ଦ ଅଛି, ଭିତରକୁ ଯିବାକୁ ଇଏ ନାହିଁ। ସେଇ ବିଷୟ ଏଠି ବହୁତ ଦିନ ପୂର୍ବେ ଯେତେବେଳେ ମାନେ ଦି ଜଣଙ୍କ ପାଖକୁ ଏୟାର ଇଣ୍ଡିଆରେ ପାଇଲଟ ଟ୍ରେନିଂ ନେବା ପାଇଁ ଚିଠି ଆସିଥିଲା। ସେ ଚିଠିରୁ ଜଣଙ୍କ ପାଖକୁ ଚିଠି ଆସିଥିଲା, ଜଣେ ପଇସା 500 ଟଙ୍କା ଫିସ୍ ଥିଲା ଦେବା ପାଇଁ, 500 ଟଙ୍କା ଅଭାବରୁ ଜଣେ ଗଲେ ନାହିଁ, ଆଉ ଜଣେ ଗଲେ। ଆଉ ଜଣେ ଗଲା ପରେ ଗଲେ ଯେ ଗଲେ, ଏତେ ଉପରକୁ ଚାଲିଗଲେ, ନିଜେ ତାଙ୍କ ଏରିଆକୁ ଇଏ ଜିନିଷଟାକୁ ଟାଣି ଆଣିଲେ। ଏମିତି ଗୋଟେ କହାବତ ଅଛି। କ'ଣ ସେ ବିଷୟରେ ଟିକେ କହିବେ ଟିକେ?
ସେ ବିରାଶାଳ ଗାଁରୁ ଜଣେ ଦି ଜଣ ପାଖକୁ ଆସିଥିଲା ପାଇଲଟ ହେବା ପାଇଁ 10th ପରେ। ତା ଦି ଜଣ ଭିତରୁ ଜଣେ ହିଁ ପାଇଲଟ ଟ୍ରେନିଂ ପାଇଁ ଗଲେ।
କେତେ
ଆଉ ସେ ଏଟା ହେଲା ନା, I think 30-40 years before.
30-40।
Before. ତାପରେ ସେ ପ୍ରମୋସନ ନେଇ ନେଇ ଇଣ୍ଡିଆନ ଏୟାରଲାଇନ ଚିଫ୍ ହେଇଗଲେ। ବର୍ତ୍ତମାନ ଇଣ୍ଡିଆନ ଏୟାରଲାଇନ ଆଉ ଏୟାର ଇଣ୍ଡିଆ ଗୋଟେ କମର୍ଜ ହେଇଛି, ମର୍ଜ ହେଇ ଗୋଟେ ଇନଷ୍ଟିଟ୍ୟୁସନ ହେଇଯାଇଛି। ଟାଟା ବର୍ତ୍ତମାନ ତାକୁ ଆକ୍ୱାର କରିନେଇଛି। କିନ୍ତୁ ଏଟା ଆଗରୁ ଇଣ୍ଡିଆନ ଏୟାରଲାଇନ ଟା ଡୋମେଷ୍ଟିକ ଫ୍ଲାଇଟ୍ ହ୍ୟାଣ୍ଡେଲ କରୁଥିଲା ଆଉ air India international flight handle କରୁଥିଲା। ତ ଇଣ୍ଡିଆନ ଏୟାରଲାଇନ ଚିଫ୍ ହେଇଯାଇଥିଲେ। ତ ସେଥିପାଇଁ ନିଜ ଗାଁରେ ହିଁ ସେ ଏଇ ଏୟାରକ୍ରାଫ୍ଟର ଯୋଉ ଏୟାର ଷ୍ଟ୍ରିପ୍ ତିଆରି କଲେ। ପରେ ଏଟା ଡେଭଲପ ହେଇକି ପାଇଲଟ ଟ୍ରେନିଂ ସେଣ୍ଟର ହିସାବରେ ଡେଭଲପ ହେଇଛି, ବେସିକ ପାଇଲଟ ଟ୍ରେନିଂ ସେଣ୍ଟର ହିସାବରେ।
ଏଇ ଯୋଉ ପାଇଲଟ ଟ୍ରେନିଂ ସେଣ୍ଟରଟା ବିରାଶାଳରେ ଆପଣଙ୍କର ହେଇଛି, ଏଠୁ ବର୍ତ୍ତମାନ ଓଡିଶା ଏବଂ ଓଡିଶା ବାହାରୁ ପିଲା ନା କେବଳ ଓଡିଶା ପିଲା?
ଅଲ୍ ଇଣ୍ଡିଆରୁ ଯେକୌଣସି ଜାଗାରୁ ପିଲା ଆସୁଛନ୍ତି।
ଅଲ୍ ଇଣ୍ଡିଆରୁ?
ଏଣ୍ଟ୍ରାନ୍ସ ଏକ୍ସାମ ଥ୍ରୋରେ ହିଁ ପିଲା ଆସୁଛନ୍ତି। ଏଠି କେହି ଲୋକାଲ ପିଲା କିଏ ନାହାନ୍ତି।
ଆଚ୍ଛା, ଅଲ୍ ଇଣ୍ଡିଆରୁ ଏଠିକି ପିଲା ଆସୁଛନ୍ତି। ସେମାନଙ୍କ ଭିତରେ ଏଇ ଭିତରେ ରହିବା ସେମାନଙ୍କର?
ନାଇଁ, ଭିତରେ ବନ୍ଦୋବସ୍ତ ନାହିଁ, ପିଲା ବାହାରେ ରହୁଛନ୍ତି। ଏଟା ଟ୍ରେନିଂ ଇନଷ୍ଟିଟ୍ୟୁସନ ଟା କେବଳ ହିଁ basic flying training aircraft ପାଇଁ ହିଁ ରହୁଛି।
ଏଇଠି ଦିଆଯାଏ। ମଝିରେ ଆମେ ଶୁଣିଥିଲୁ ଏଇ କିଛି ଦିନ ତଳେ ଗୋଟେ crash ଗୋଟେ ହେଇଥିଲା, କିଛି
କିଛି କ୍ରାସ୍ ହେଇଥିଲା, କିଛି ଆକ୍ସିଡେଣ୍ଟ ହେଇଥିଲା, କିଛି ଡେଥ୍ ବି ହେଇଥିଲା। କିନ୍ତୁ ଏବେ ଇନଷ୍ଟିଟ୍ୟୁସନ ଠିକ ଠାକରେ ଚାଲୁଛି।
ଏବେ ଇନଷ୍ଟିଟ୍ୟୁସନ ଠିକ ଠାକ ଚାଲିଛି। ଏଟା କଣ ଏକ୍ସପାଣ୍ଡ ହବ ଶୁଣାଯାଉଛି?
ଏକ୍ସପାଣ୍ଡ ବି ହେବାର ଅଛି ଶୁଣା ଯାଉଛି, କନଫର୍ମ ନୁହେଁ। ଏକ୍ସପାଣ୍ଡ ହେବାର ଅଛି।
ଏକ୍ସପାଣ୍ଡ ହବ, କିଛି ଲୋକ ଏଇଠି ଜାଗା ଫାଗା ଏମିତି ହବ।
କରି ଏକ୍ସପାଣ୍ଡ ହେବାର।
ଏଇଟା ହଉଛି ଆମର pilot training centre.
Basic training.
Basic ପାଇଲଟର basic training centre ଏଟା। ବିରାଶାଳରୁ ଆରଆଇସିଏଫ ନ୍ୟୁଜ ତରଫରୁ ସିଦ୍ଧାର୍ଥ ମିଶ୍ର, କ୍ୟାମେରାରେ କାହ୍ନୁ ଭାଇ ଏବଂ ଆମର ସମସ୍ତ ଟିମ୍। Thank you, ଧନ୍ୟବାଦ।
ପରିବେଶ।